ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏ ଆଲୋଚନା ଅନେକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ। ପ୍ରଥମ ସାମ୍ନାସାମ୍ନି ଆଲୋଚନା ହେବ ଉଭୟଙ୍କ ମଧ୍ୟରେ। ତା ସହିତ ସାମଗ୍ରିକ ପରିସ୍ଥିତି ଆଜିର ଦିନରେ ଯାହା ରହିଛି, ଭାରତର ଆଭିମୁଖ୍ୟ ଆମେରିକା ପ୍ରତି ଏବଂ ସରକାରର ପରିବର୍ତ୍ତନ ପରେ ବା ସତ୍ତାର ପରିବର୍ତ୍ତନ ପରେ ଆମେରିକାର ଆଭିମୁଖ୍ୟ ଭାରତ ପ୍ରତି କ'ଣ ରହିବ, ଏହି ତମାମ ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଛି। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆପଣଙ୍କ ହିସାବରେ 24 ତାରିଖର ଏହି ଆଲୋଚନାରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇପାରେ ଆଉ ଭାରତୀୟ ଦୃଷ୍ଟିକୋଣରୁ କ'ଣ ମହତ୍ୱପୂର୍ଣ୍ଣ ହୋଇପାରେ?
ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଆଫଗାନିସ୍ତାନର ପ୍ରସଙ୍ଗ। ଆଫଗାନିସ୍ତାନରେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ସେଇଟା କେବଳ ଦକ୍ଷିଣ ଏସିଆ ପାଇଁ ନୁହେଁ କି ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଚିନ୍ତାଜନକ। ଆଫଗାନିସ୍ତାନରେ ଯୋଉ ପ୍ରକାରର ଗୋଟେ ଅରାଜକତା ସୃଷ୍ଟି ହେଇଛି ଏବଂ ଆତଙ୍କବାଦୀଙ୍କର ହାତରେ ଶାସନର ଡୋରି ଲାଗିଛି, ସେଇଟାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ତା ଛଡା ଯୋଉ ଧାର୍ମିକ ମୌଳବାଦ ବୃଦ୍ଧି ପାଇଛି ଦ୍ୱିତୀୟତଃ, ତୃତୀୟତଃ ହଉଛି କ୍ୱାଡ ବା ଯୋଉ ଚାରିଟି ଗଣତାନ୍ତ୍ରିକ ରାଷ୍ଟ୍ରଙ୍କର ମେଣ୍ଟ, ତାକୁ କିଭଳି ଏକ ନୂଆ ଦିଗ ପ୍ରଦାନ କରାଯାଇପାରିବ। ମୁଁ କହି ରଖେ ଯେ କେବଳ ଗୋଟେ ସିକ୍ୟୁରିଟି ସେଣ୍ଟ୍ରିକ ବା କେବଳ ଯେ ଚୀନ କୈନ୍ଦ୍ରିକ ମେଣ୍ଟ ନ ହେଇ ଏହାର କେମିତି ବହୁମୁଖୀ ଏବଂ ବ୍ୟାପକ ଭାଗିଦାରୀ ସୃଷ୍ଟି ହେଇପାରିବ ଭାରତ, ଜାପାନ, ଅଷ୍ଟ୍ରେଲିଆ ଏବଂ ଆମେରିକା ମଧ୍ୟରେ। ଏବଂ ଆଉ ଗୋଟେ ବଡ ପ୍ରସଙ୍ଗ ହଉଛି ଏଇ ଯୋଉ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଶାନ୍ତି ଓ ସୁରକ୍ଷା, କ୍ୱାଡର ସୁଦୃଢୀକରଣ, ଆଫଗାନିସ୍ତାନରେ ଆତଙ୍କବାଦକୁ ପ୍ରତିହତ କରିବା ଏବଂ ଚତୁର୍ଥ ହଉଛି ଯେ ଧାର୍ମିକ ମୌଳବାଦକୁ କିଭଳି ଭାବରେ ମୁକାବିଲା କରିବା। ମୋ ମତରେ ଏଇ ଚାରିଟି ହବ ମୂଳ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନାର ମୋଦି ଏବଂ ବାଇଡେନଙ୍କ ମଧ୍ୟରେ।
ସାର୍, ଆଜିର ଯେତେବେଳେ ଆଫଗାନିସ୍ତାନ ଯେଉଁ କଥା ଆପଣ ପ୍ରଥମରୁ ଆରମ୍ଭ କଲେ, ଭାରତ ଉପରେ ପଡ଼ିବାକୁ ଥିବା ପ୍ରଭାବ ଏବଂ ଆମେରିକାର ଆଭିମୁଖ୍ୟ, ଏଇ ଦୁଇଟି ଦୃଷ୍ଟିକୋଣର ଦିଗଗୁଡ଼ିକୁ ନେଇ ଯଦି ବିଶ୍ଳେଷଣ କରାଯାଏ, ତାହେଲେ କ'ଣ କୁହା? ଆମେରିକା ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି, ଭାରତ ସଂଶୟ ଭିତରେ ଅଛି, ତାହେଲେ କ'ଣ ଦିଗଗୁଡ଼ିକ ସାମ୍ନାକୁ ଆସିପାରେ ବୋଲି ଆମେ ଅନୁମାନ କରିପାରିବା?
ବହୁତ ଭଲ ପ୍ରଶ୍ନ ସ୍ୱୟଂ। ମୂଳ କଥା ହଉଛି ଯେ ଆମେରିକା ନିଜର ଆଫଗାନିସ୍ତାନ ନୀତିକୁ ନେଇ ଅତ୍ୟଧିକ ସମାଲୋଚିତ ହୋଇସାରିଛି ବିଶ୍ୱସ୍ତରରେ। ବାଇଡେନ ପ୍ରବଳ ସମାଲୋଚନାର ଶିକାର ହେଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଫଗାନିସ୍ତାନରେ କିଭଳି ଭାବରେ ଗୋଟେ ନୂଆ ଶାସନ ବ୍ୟବସ୍ଥା ଆସିବ, ଯାହାକି ତାଲିବାନକୁ ଦୂରରେ ରଖିବ, ଯୋଉଠାରେ ଶାନ୍ତି ପ୍ରତିଷ୍ଠିତ ହେଇପାରିବ ଏବଂ ଆତଙ୍କବାଦୀ ମାନଙ୍କ ହାତରେ କିଭଳି ପରମାଣୁ ବୋମା ନ ପଡିବ ଏବଂ ପାକିସ୍ତାନର ଆଇଏସ୍ଆଇ ଯେଉଁଭଳି ଢଙ୍ଗରେ ତାଲିବାନକୁ ନିୟନ୍ତ୍ରଣ କରୁଛି ଏବଂ ତାଲିବାନ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ବୃଦ୍ଧି ପାଇବାରେ ଲାଗିଛି, ଏସବୁକୁ ଦୃଷ୍ଟିରେ ରଖିକି ଭାରତ ଏବଂ ଆମେରିକା ଉଭୟ ଚାହାନ୍ତି ଯେ କେବଳ ଆଫଗାନିସ୍ତାନରେ ନୁହେଁ, ସମଗ୍ର ଦକ୍ଷିଣ ଏସିଆ ବା ଇଣ୍ଡୋ ପାସିଫିକରେ ଶାନ୍ତି ପ୍ରତିଷ୍ଠିତ ହେବ। ଏବେ ଯଦି ଆପଣ ଦେଖିବେ ଯେ ଗୋଟେ ପ୍ରକାର ଅଘୋଷିତ ମେଣ୍ଟ ତିଆରି ଚାଲିଛି, ଚୀନ, ରୁଷିଆ, ଟର୍କି, ମାଲେସିଆ, ଇରାନ, ପାକିସ୍ତାନ, ଏ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାଲିବାନ ପଛରେ ଠିଆ ହେଇଛନ୍ତି। ତେଣୁ ଏପଟେ ଅନ୍ୟପଟେ America, Bharat, Australia, Great Britain, France, Germany, ଅନ୍ୟାନ୍ୟ ୟୁରୋପୀୟ ଦେଶମାନେ ଅନ୍ୟପଟରେ ଅଛନ୍ତି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ଆମେ ଅନ୍ୟ ଏକ ଧରଣର ଶୀତଳ ଯୁଦ୍ଧ ଦେଖିବାକୁ ଯାଉଛେ। ତେଣୁ ଏ ପ୍ରକାର ଛକା ପଞ୍ଝାର ରାଜନୀତି ଆରମ୍ଭ ହେଇସାରିଛି। ତେଣୁ ଚୀନ ଭଳି ଯୋଉଭଳି ଭାବରେ ଉଗ୍ରବାଦୀ ମାନେ ଆଗ୍ରେସିଭ ଏକ୍ସପାନସନିଷ୍ଟ ପାୱାର, ଯୋଉମାନେ ବିସ୍ତାରବାଦୀ ରାଷ୍ଟ୍ରକୁ କିଭଳି ମୁକାବିଲା କରାଯାଇ ପାରିବ ଏବଂ ତାଲିବାନକୁ ପାକିସ୍ତାନ, ଚୀନର ନିୟନ୍ତ୍ରଣରୁ ମୁକ୍ତ କରି ଆଫଗାନିସ୍ତାନରେ ଏକ କଣ କୁହାଯିବ, ଗୋଟେ ସହମତି ଭିତ୍ତିକ ନୂଆ ଢଙ୍ଗର ଲୋକାଭିମୁଖୀ ସରକାର ହେଇପାରିବ, ଏ ବିଷୟରେ ଆମେରିକା ଓ ଭାରତ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଇଣ୍ଟେଲିଜେନ୍ସ ସେୟାରିଂ ବିଷୟରେ ଆଲୋଚନା କରିବେ, କିଭଳି ଭାବରେ ଆତ୍ମଘାତୀ ଆକ୍ରମଣରୁ ନିସ୍ତାର ପାଇପାରିବେ ସେ ବିଷୟରେ ଆଲୋଚନା କରିବେ। ତେଣୁ ଏହାର ବହୁତ ବ୍ୟାପକ ଦିଗ ରହିଛି।
ଓକେ, ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଶେଷରେ ଗୋଟେ ବଡ଼ କଥା ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ। ଆଜି ଯେତେବେଳେ ୟୁଏନଜିଏରେ ଜୋ ବାଇଡେନଙ୍କର ଆପଣ ସ୍ପିଚ୍ ଦେଖିବେ, ଦୁଇଟି ବଡ଼ ଦିଗ ସାମ୍ନାକୁ ଆସିଲା, ହେଲ୍ଥ ଉପରେ ଏବଂ ତା ସେଥିରେ ଅଧିକାରୁ ଅଧିକା ନିବେଶ ଏବଂ ତା ଉପରେ ଅଧିକାରୁ ଅଧିକା ଫୋକସ୍, ଆଉ ଦ୍ୱିତୀୟ ଆସୁଛି କ୍ଲାଇମେଟ୍ କ୍ରାଇସିସ୍। ଏଇ ଦୁଇଟି ପ୍ରସଙ୍ଗ ସମସ୍ତଙ୍କୁ ପ୍ରଭାବିତ କରେ। ଆଜିର ଦିନରେ ଆଫଗାନିସ୍ତାନ ବାଦ ଯେଉଁ ଦୁଇଟି ଦିଗ ଉପରେ ସବୁ ରାଷ୍ଟ୍ରର ନଜର ରହିଛି, ଗୋଟିଏ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ। ଏଇ ଦୁଇଟି ଦିଗ, ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଭାରତର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ଏଇ ଉପରେ। ଏଇ ଦୁଇ ରାଷ୍ଟ୍ର ମଧ୍ୟରେ କ'ଣ ସମ୍ପର୍କକୁ ଆହୁରି ଅଧିକା ମଜବୁତ କରିପାରିବ ଏଇ ଦୁଇ ପ୍ରସଙ୍ଗକୁ ଆଗକୁ ବଢ଼ାଇବା ପାଇଁ?
ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ। ମୂଳ କଥା ହଉଛି, ଟ୍ରମ୍ପ ପ୍ୟାରିସ ଜଳବାୟୁ ରାଜିନାମାରୁ ଓହରି ଯାଇଥିଲେ, କିନ୍ତୁ ବାଇଡେନ ପୁଣି ଥରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ପଡିବ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ କୋଭିଡ ଭଳି ଯୋଉଭଳି ଏକ ବିଶ୍ୱ ମହାମାରୀ ଦେଖାଦେଇଛି, ସେଥିରେ ମୂଳ କଥା ହଉଛି ସବୁ ପ୍ରକାର ମତଭେଦ ଭୁଲି ସବୁ ରାଷ୍ଟ୍ରମାନେ କେମିତି ଗୋଟିଏ ମଞ୍ଚରେ ଏକାଠି ହେଇ ଏଇ ଯୋଉ ବିପଦ ଆଗେଇ ଆସୁଛି। ଆପଣ ଦେଖନ୍ତୁ, ଏ ଜଳବାୟୁ ପରିବର୍ତ୍ତନ କେବଳ ଭାରତ ପାଇଁ ନୁହେଁ କି ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱରେ ଏଇଟା ଗୋଟେ ସବୁଠୁ ବଡ ପ୍ରମୁଖ ସମସ୍ୟା ଭାବରେ ଉଭା ହେଇଛି। ଯୋଉଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଯୋଉଭଳି ଭାବରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଆମେ ସମସ୍ତେ ଦେଖୁଛେ ଏବଂ ତା ସହିତ ଏଇ କୋଭିଡ ଭଳି ଗୋଟେ ମହାମାରୀ, ଏଇ ପ୍ରସଙ୍ଗରେ ଭାରତ ଆମେରିକା ଭିତରେ କିଛିଟା ମତଭେଦ ରହିଛି ନିଶ୍ଚୟ, କିନ୍ତୁ ସେ ମତଭେଦକୁ ପଛରେ ପକାଇ ଗୋଟେ ସମନ୍ୱିତ ଏବଂ ସମ୍ମିଳିତ ପ୍ରଚେଷ୍ଟାର ଯୋଉ ଆବଶ୍ୟକତା ରହିଛି, ମୁଁ ଭାବୁଛି ବାଇଡେନ ଏବଂ ମୋଦି ସେ ବିଷୟରେ ବ୍ୟାପକ ଆଲୋଚନା କରିବେ ଏବଂ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି କରିବେ। ଏ ବ୍ଲୁ ପ୍ରିଣ୍ଟ କେବଳ ଦୁଇଟି ଦେଶର ବ୍ଲୁ ପ୍ରିଣ୍ଟ ହବନି, ଏ ଦେଶ ହବ, ଏହା ହେବ ବିଶ୍ୱ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ। ଏଥିପାଇଁ ସମସ୍ତେ ଏକାଠି ହୋଇ କାମ କରିବାର ଆବଶ୍ୟକତା ରହିଛି। ତେଣୁ ଆତଙ୍କବାଦ ହଉ, ଜଳବାୟୁ ପରିବର୍ତ୍ତନ ହଉ, ସ୍ୱାସ୍ଥ୍ୟ ହଉ, ମୌଳବାଦୀ ବିରୋଧୀ ମେଣ୍ଟ ହେଉ, ତେଣୁ ସବୁଠି ଆଉ ଗୋଟେ ବଡ ପ୍ରଶ୍ନ ହଉଛି ଯେ ସବୁ ଗଣତନ୍ତ୍ର ମାନେ ଏକାଠି ହେବାର ଆବଶ୍ୟକତା ରହିଛି। ଗୋଟେ ପଟେ ଏକଛତ୍ରବାଦୀ ଚୀନ, ଏକଛତ୍ରବାଦୀ ରୁଷ, ଗୋଟେ ପଟେ ପାକିସ୍ତାନ ଭଳି ଗୋଟେ ମୌଳବାଦୀ ରାଷ୍ଟ୍ର, ଅନ୍ୟପଟେ ଗଣତନ୍ତ୍ରର ମେଣ୍ଟ। ତେଣୁ ଆଗାମୀ ଦିନରେ ବିଶ୍ୱ ରାଜନୀତି ଗୋଟେ ମୋଡ ବଦଳେଇବ ବୋଲି ମୋର ଆଶା ଓ ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ନେତାଜୀ ଅଭିନନ୍ଦନ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। 24 ତାରିଖ ଉପରେ ସମସ୍ତଙ୍କ ନଜର ରହିବ। ଫରେନ୍ ସେକ୍ରେଟାରୀ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଆଜି ସ୍ପଷ୍ଟ କରିଛନ୍ତି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ, ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ତମାମ ବୈଦେଶିକ ନୀତିଗୁଡ଼ିକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।